ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ଡାକରାରେ ବିଭିନ୍ନ ରାଜନୈତିକ ଦଳ ଏବଂ କୃଷକ ସଂଗଠନ ସାମିଲ ହୋଇ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ଅନ୍ୟ 21 ଗୋଟି ଦାବି ରଖିଛନ୍ତି। ଆନ୍ଦୋଳନକାରୀମାନେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକଠାରେ କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଅବରୋଧ କରିଥିଲେ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ କେନ୍ଦ୍ରାପଡ଼ା ଟାଉନର ଦୁହୁରିଆ, ଗୋପ, ପୁରୁଣା ବସଷ୍ଟାଣ୍ଡ, ଶାନ୍ତସାହି ପ୍ରଭୃତି ସ୍ଥାନରେ ମୋଟରସାଇକେଲ ଶୋଭାଯାତ୍ରା କରି ଦୋକାନ ବଜାର ବନ୍ଦ କରିଥିଲେ। ସହରରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିଥିବା ବେଳେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଥିଲା। ତେବେ ବନ୍ଦକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ କେତେକ ସରକାରୀ କାର୍ଯ୍ୟାଳୟ ଆଗରେ ପିକେଟିଂ କରିଥିଲେ। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, ଓଡ଼ିଶା କୃଷକ ସଭା, ଅଖିଳ ଭାରତ କୃଷକ ସଭା, କଂଗ୍ରେସ, ସିପିଆଇ, ସିପିଏମ୍ ପ୍ରଭୃତି ବନ୍ଦରେ ସାମିଲ ହୋଇଥିଲେ। କଂଗ୍ରେସ ନେତା ପ୍ରଫୁଲ୍ଲ ଦାସ, ମୁକ୍ତାର ଖାଁ, ସିପିଆଇଏମ୍ ନେତା ଗୟାଧର ଧଳ, ରମଣୀ ରଞ୍ଜନ ରାଉତରାୟ ପ୍ରମୁଖ ବନ୍ଦର ନେତୃତ୍ୱ ନେଇଥିଲେ।
ସୁଧୀର କୁମାର ରାଉତ, ଚାନ୍ଦୋଳ ପଞ୍ଚାୟତ କଂଗ୍ରେସ କମିଟି ସଭାପତି।
ଏଇ ଯେଉଁ ଆଜି କୃଷି ବିଲ୍କୁ ଆଇନ ଯେଉଁ ବିରୋଧ କରାଯାଇ ଆଜି ରାସ୍ତାରୋକ କରାଯାଇଥିଲା, କ'ଣ କହିବେ ଏ ବିଷୟରେ?
ଆମର କେନ୍ଦ୍ର ସରକାର, ବିଜେପି ସରକାର ଯେଉଁ କୃଷି ଆଇନ ଆଣିଚିନି, ତା ଦେହରେ ଚାଷୀମାନଙ୍କର ବହୁତ କ୍ଷତି ହେବ। ତେଣୁକରି ସେ ଆଇନଟା ମଡ଼ିଫିକେସନ୍ ପାଇଁ ଆଉ ବିଶେଷ କରି ଆମର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଅହେତୁକ ରେଟ୍ ହୋଇଛି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଆମେ 10ଟା ପଞ୍ଚାୟତରୁ ଆଜି ଚାନ୍ଦୋଳଠାରେ ଆମେ ରାସ୍ତାରୋକ କରିଥିଲୁ। ଏଥିରେ ସମସ୍ତ ସଂଗଠନ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଆଉ ବ୍ୟବସାୟୀ ସଂଘମାନେ ଆମକୁ ସହଯୋଗ କରିଥିଲେ ଆଉ ଆମେ ସକ୍ସେସଫୁଲ୍ ହେଇଛୁ।
ଆଜିର ଭାରତ ବନ୍ଦ ଆନ୍ଦୋଳନ ଏ ଜନ ଅସନ୍ତୋଷର ଗୋଟେ ପ୍ରଚଣ୍ଡ ବିସ୍ଫୋରଣ ଏବଂ ଆଜିକୁ ଲଗାଇ ପ୍ରାୟ 3 ଥର, ଏ 6 ମାସ ଭିତରେ 3 ଥର ଏ ବନ୍ଦ ଡାକରା ଦେଇଛି। କେତେବେଳେ କୃଷକ ସଂଯୁକ୍ତ ମୋର୍ଚ୍ଚା ତରଫରୁ, କେତେବେଳେ କଂଗ୍ରେସ ତରଫରୁ, କେତେବେଳେ ମିଳିତ ମଞ୍ଚ ତରଫରୁ, କେତେବେଳେ ବାମପନ୍ଥୀ ଦଳମାନଙ୍କ ତରଫରୁ। ଏବଂ ଏହାର ଏକମାତ୍ର କାରଣ ହେଲା ଯେ ସରକାରଙ୍କର ଔଦ୍ଧତ୍ୟ ସୀମାତୀତ। ତେଣୁ ସେ ଔଦ୍ଧତ୍ୟ ବିରୁଦ୍ଧରେ ଲୋକଙ୍କର ଇଏ ହେଉଛି ରଣହୁଙ୍କାର, ରାଜନୈତିକ ଦଳମାନଙ୍କର ରଣହୁଙ୍କାର। ଆଉ ଆଜି ଦେଖନ୍ତୁ, ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ ଆପଣଙ୍କ ଜରିଆରେ ଯେ କେନ୍ଦ୍ରାପଡ଼ାବାସୀ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି ଏବଂ ଆମ ସହିତ ଅନେକ ପରିମାଣରେ ମଧ୍ୟ ସାମିଲ ହେଇଛନ୍ତି। ଆପଣ ଚତୁଃପାର୍ଶ୍ୱରେ ଦେଖୁଥିବେ ଲୋକମାନଙ୍କର ଉତ୍ସାହ। ଏବଂ ଆଜିର ବନ୍ଦ ମୁଖ୍ୟତଃ ଚାଷୀମାନଙ୍କ ପାଇଁ। 3ଟି କଳା ଆଇନ ପ୍ରତ୍ୟାହାର କରାଯାଉ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ହ୍ରାସ କରାଯାଉ, ଜାତୀୟ ମୁଦ୍ରୀକରଣ ଯୋଜନା ପ୍ରତ୍ୟାହାର କରାଯାଉ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ବା ଭତ୍ତା ଦିଆଯାଉ। ଏହି ସମସ୍ତ ଦାବିକୁ ନେଇ ଆଜି ହେଉଛି ଆନ୍ଦୋଳନ ଏବଂ ମିଳିତ ମଞ୍ଚ ତରଫରୁ ଆନ୍ଦୋଳନ। କଂଗ୍ରେସ, ସିପିଆଇ, ସିପିଏମ୍, ଏନ୍ସିପି, ଆରଜେଡି ଏ ସମସ୍ତ ବନ୍ଧୁମାନଙ୍କୁ ନେଇ ଆନ୍ଦୋଳନ। ଏବଂ ଆମର ଆପତ୍ତି, ରାଜ୍ୟ ସରକାର ନୀରବ କାହିଁକି? ଚାଷୀ ସ୍ୱାର୍ଥରେ ରାଜ୍ୟ ସରକାର ତା ପାଟି ଖୋଲନ୍ତୁ, ନୀରବ ସମର୍ଥନ ଦେଇ ବିଜେପିକୁ ଶକ୍ତିଶାଳୀ କରନ୍ତୁ ନାହିଁ, ଚାଷୀକୁ ଦୁର୍ବଳ କରନ୍ତୁ ନାହିଁ, ଚାଷୀ ପ୍ରତି ବିଶ୍ୱାସଘାତକତା କରନ୍ତୁ ନାହିଁ। ତାହେଲେ ନିଶ୍ଚିତ ଭାବରେ ଏହାର ବିଷମ ଫଳ ଭୋଗିବାକୁ ପଡ଼ିବ। ଇଏ ହେଉଛି ଆମର ଚେତାବନୀ।
କେତେ ପଇସା ନେଇଛ?
ଇନକିଲାବ ଜିନ୍ଦାବାଦ। ଆରେ, ଦେଶକୁ ମୋଦି ସରକାର ବିକ୍ରି କରିବା ଚଳିବ ନାହିଁ। ମୋଦି ସରକାର ତୁମର ଦେଶକୁ ବିକ୍ରି କରିବା ଚଳିବ ନାହିଁ। ତେଲ ପଠାଯାଉଛି, ଯୋଉ ପାଇପ୍ ଲାଇନ୍ ବିଛା ଯାଇଛି ତେଲକୁ ପଠେଇବା ପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗା।
ସେ ପାଇପ ଲାଇନଟା ସ୍ୱାଧୀନତା ପରେ ଭାରତବର୍ଷରେ କର୍ପୋରେଟ ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଠିକ ସେମିତି କୃଷକ ମାନଙ୍କର ସ୍ୱାର୍ଥକୁ ତଳିତଳାନ୍ତ କରିବା ପାଇଁ।
ଭାରତ ବନ୍ଦ ଆଜି କୋଉମାନେ ଡାକରା ଦେଇଛନ୍ତି?
ପାଇଁ ଆମର ଔଷଧ କିଣି ଖାଇବାର ଅଧିକାର ନାହିଁ, ଆମର କପଡ଼ା କିଣି ଖାଇବାର ଅଧିକାର ନାହିଁ। ମାନେ ସେଇ ମୁଷ୍ଟିମେୟ ଲୋକଙ୍କ ହାତକୁ ଶାସନ ଯିବ ଆଉ ସେମାନେ ଶାସନ କରିବେ, ଆମ କତିରୁ ଭୋଟ ନେବେ, ସେମାନେ ଆମକୁ ରାଜୁତି କରିବେ।
ଦେଶର ଆଇନ କାନୁନ, ଦେଶର ଗରିବ ଲୋକଙ୍କର ଯୋଉ ସ୍ୱାର୍ଥ ବଡ଼ ନୁହଁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ପାଖରେ ବଡ଼ ହଉଛି ଆଦାନୀର କରିଥିବାରୁ ଏବଂ ଧନ୍ୟବାଦ ଦଉଛି। ବର୍ଷା ପାଗ ସତ୍ତ୍ୱେ ଯୋଉ ଭାଇମାନେ ଆନ୍ଦୋଳନକାରୀମାନେ ଆସିକରି ପହଞ୍ଚୁଛନ୍ତି, ଆହୁରି ଆସୁଛନ୍ତି।
ଯେତେବେଳେ ଦେଶର ସଙ୍କଟ ଆସୁଛି, ଯେତେବେଳେ ଦେଶର ଲୋକଙ୍କର ବିପତ୍ତି ଆସୁଛି, ଆମେ ସଂଗଠିତ ହୋଇ ଏକାଠି ହୋଇ ଲଢ଼େଇ କରିବା ନା ନାହିଁ, ଇଏ ହେଉଛି ଆମ କତିରେ ବଡ଼ ପ୍ରଶ୍ନ ଆଜି।
ରାଜପଥ ସେ ସମସ୍ତଙ୍କୁ ଗୋଟାଏ ପରେ ଗୋଟାଏ ବର୍ତ୍ତମାନ ବିକ୍ରି କରିବାରେ ଲାଗିଛନ୍ତି। ଆମ ନିକଟରେ ପାରାଦୀପ ବନ୍ଦର
ଆମେ ତମକୁ ଭତ୍ତା ଦେଇଛୁ, ଆରେ କେତେ ଟଙ୍କା ଭତ୍ତା ଦେଇଛ ତମେ? କେତେ କିଲୋ ଚାଉଳ ଦେଉଛ? ମୁଣ୍ଡ ପିଛା ଚାଉଳ 5 କେଜି। ଜଣେ ଲୋକ, ଜଣେ ସାମାଜିକ ଲୋକ
ଶାସନ ବିରୁଦ୍ଧରେ ଅଭିଯୋଗ ଉଠୁଛି, ଆପତ୍ତି ଉଠୁଛି, ପ୍ରତିବାଦ ଉଠୁଛି ଏବଂ କ୍ରମାନ୍ୱୟରେ ଯୋଉ ରେଟରେ
ଭାରତ ବନ୍ଦର
ବହିଆଇ ତାର ଦାୟିତ୍ୱ ନେଉଛି।
ଡାକରାରେ ଉପସ୍ଥିତ।
ଯୋଉ ସାଧାରଣ ନିର୍ବାଚନ, ସେ ନିର୍ବାଚନ ପୂର୍ବରୁ ସମସ୍ତଙ୍କର ଯୋଉ ଐକ୍ୟବଦ୍ଧ ଜାତୀୟ ସମ୍ପତ୍ତି ସବୁ ବର୍ତ୍ତମାନ ଆଉ କିଛି ଦିନ ପରେ ହବ ମୁଦ୍ରାକରଣ। କଣ ନା ଯେତେ ସବୁ ରାଷ୍ଟ୍ରୀୟ ଉଦ୍ୟୋଗରେ ଥିବା
ଯୁବକମାନଙ୍କ ପ୍ରତି ସେ ପ୍ରତି କ'ଣ ଦେଇଛି ନା ପ୍ରତ୍ୟେକ ଭାରତବର୍ଷ ଯୁବକମାନଙ୍କ ପ୍ରତି ଦେଇଛି ନା ମୃତ୍ୟୁକୁ କିପରି ଦେଖା
ମୋଦି ସରକାରକୁ ଆମେ ସରକାର, କିନ୍ତୁ ମୋଦି ଆସିଲା ପରେ।
ଶହୀଦ ହୋଇଥିଲେ, ସେ ସ୍ୱପ୍ନ ଦେଖିଥିଲେ କି ଏ ଦେଶର ଗଲା ପରେ ଆମ ଦେଶ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।